ଓಂ କ୍ରିଂ ମହାକାଲ୍ୟై ନମଃ। ଶୁଭଂ ମସ୍ତୁ ସର୍ବଜଗତಂ ପରହିତ ନିରତା ଭବନ୍ତୁ ଭୂତଗଣା ଦୋଷା ପ୍ରୟାନ୍ତୁ ଶାନ୍ତି ସର୍ବତ୍ର ସୁଖିಂ ଭବତୁ ଲୋକା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ରହିଛି ଅତ୍ୟନ୍ତ ଚମତ୍କାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକି ଆପଣଙ୍କର ରାଶି ବିଛା ରାଶିକୁ ନେଇ କ'ଣ ରହିବ ଭବିଷ୍ୟବାଣୀ ଆପଣଙ୍କର 2025 ମସିହା ଏପ୍ରିଲ ମାସରେ। ଏପ୍ରିଲ ମାସରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଡିସ୍କସନ କରିବା। ଯେଉଁମାନେ 2025 ମସିହା ବାର୍ଷିକ ରାଶିଫଳ ଦେଖିନାହାନ୍ତି, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଯାଇକି ଆପଣ ଦେଖିପାରିବେ। ଏବଂ ଆଜି ଆମେ ଡିସ୍କସନ କରିବା, ଦର୍ଶକ ବନ୍ଧୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବେ, କାହିଁକିନା ଆଜି ଏଇଥିପାଇଁ କହୁଛି, କାରଣ ଏଇ ମାର୍ଚ୍ଚ ମାସ 29 ତାରିଖରେ ଆପଣଙ୍କର ଶନି ଚଳନ ଘଟିଛନ୍ତି। ଏହା ଆପଣଙ୍କ ପାଇଁ କ'ଣ ରହିବ, ଆପଣଙ୍କ ରାଶିର ଫଳ କ'ଣ ରହିବ, ସମ୍ପୂର୍ଣ୍ଣ ଅଲଗା ଅଲଗା ଭିଡ଼ିଓ ନ ବନାଇ ଆପଣଙ୍କର ରାଶିର ସମ୍ପୂର୍ଣ୍ଣ ଗୋଟିଏ ସୁନ୍ଦର ଚଳନକୁ ନେଇ ଏବଂ ଗ୍ରହମାନଙ୍କର ଦ୍ୱାଦଶ ଭାବଫଳକୁ ନେଇ ଆଜି ଆମେ ଡିସ୍କସନ କରିବା। ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି, ବ୍ୟବସାୟ, ବିବାହ, ବୈବାହିକ ଜୀବନ ଏବଂ ଲାଭ କ୍ଷତି, ତା ସହିତ ସନ୍ତାନ ସନ୍ତତି, ପ୍ରେମ ପ୍ରଣୟ ସମ୍ପୂର୍ଣ୍ଣ ଆଜି ଡିସ୍କସନ କରିବା। ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ ଏବଂ ଶେଷରେ ଆପଣଙ୍କର ପାଇଁ ରହିଛି ପ୍ରତିକାର। ଦର୍ଶକ ବନ୍ଧୁ, ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି fire element planet of universe. ୟୁନିଭର୍ସର ଯଦି କେହି ଫାୟାର ଏଲିମେଣ୍ଟ ପ୍ଲାନେଟ ଥାନ୍ତି, ସେ ହେଉଛନ୍ତି ରବି ଏବଂ ମଙ୍ଗଳ। ଏ ଦୁଇଟି ମିତ୍ର ଗ୍ରହ। ଆପଣଙ୍କର ରାଶିରେ ମଙ୍ଗଳ ଯେହେତୁ ଅଷ୍ଟମ ସ୍ଥାନରେ ଅଛନ୍ତି, ରାଶିଆଧିପତି ଏବଂ ଷଷ୍ଠାଧିପତି ହୋଇ ଅଷ୍ଟମ ସ୍ଥାନରେ ଅଛନ୍ତି, ଏହା ଆଦୌ ଶୁଭଙ୍କର ନୁହେଁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ। ବ୍ଲଡ ପ୍ରେସର ସମସ୍ୟା ଦେଖା ଦେଇପାରେ, ବ୍ଲଡ ଜନିତ କିଛି ପ୍ରୋବ୍ଲେମ ଦେଖା ଦେଇପାରେ, ହାଇ ଟେମ୍ପର ହେଇପାରନ୍ତି, ଏନଜାଇଟି ଟାଇପର କିଛି ଆସିପାରେ, ଓଭର ଥିଙ୍କିଂ ଆପଣଙ୍କର ଆସିପାରେ। ସେଥିପାଇଁ ସତର୍କ ଅବଲମ୍ବନ କରିବେ। ଏହାପରେ ଆପଣଙ୍କର ସବୁଠୁ ବଡ଼ ଜିନିଷ ହେଉଛି 5 ଏପ୍ରିଲ ପରେ ଆପଣଙ୍କ ରାଶିଆଧିପତି ନୀଚ ହେଇଯିବେ ଭାଗ୍ୟ ସ୍ଥାନରେ, ଭାଗ୍ୟରେ ବିଡ଼ମ୍ବନା ଦେଖାଦେବ। ବିଶେଷ କରି କହିବାକୁ ଗଲେ ଏ ମାସରେ ଆପଣଙ୍କ ପାଇଁ ଏତେଟା ସପୋର୍ଟ କରିବନି ଯାହା ଡେଷ୍ଟିନି ଆପଣଙ୍କର ରହିଛି। ରାଶିଫଳ ଡରିବାର କିଛି ନାହିଁ ଦର୍ଶକ ବନ୍ଧୁ, ଆମେ କର୍ମ ଅନୁସାରେ ପ୍ରତିକାର କରିକି ତାର ମଧ୍ୟ ରିମେଡିରେ ଆମେ ଲାଭ ପାଇପାରିବା। ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। କିନ୍ତୁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ, ଭାଗ୍ୟ ସାଥ ଦେବା ଦୃଷ୍ଟିରୁ ଏ ଆପଣଙ୍କ ଭଲ ଫଳ ଦେବ ନାହିଁ। ଏହାପରେ ଆମେ ଯଦି ଦେଖିବା ପଞ୍ଚମ ସ୍ଥାନ, ପଞ୍ଚମ ସ୍ଥାନ ହେଉଛି ପ୍ରେମର ସ୍ଥାନ, ସନ୍ତାନର ସ୍ଥାନ ଏବଂ ବିଦ୍ୟାର ସ୍ଥାନ ବା ଶିକ୍ଷାର ସ୍ଥାନ। ଶିକ୍ଷାର୍ଥୀ ଯେଉଁମାନେ ଅଛନ୍ତି, ଅଧ୍ୟୟନ କରୁଛନ୍ତି, ଯେହେତୁ ଶିକ୍ଷାର କାରକ ଗ୍ରହ ସପ୍ତମରେ, ସପ୍ତମାଧିପତି ଆପଣଙ୍କର ଶୁକ୍ର ଉଚ୍ଚସ୍ଥ ହେଇକି ଅଛନ୍ତି ପଞ୍ଚମରେ, ଏ ଦୁଇଟି ରାଜଯୋଗ ଯାହାକି କ୍ଷେତ୍ର ବିନିମୟ ରାଜଯୋଗ ହେଇଛନ୍ତି, ଏ ସଂଯୋଗ ଅତ୍ୟନ୍ତ ଚମତ୍କାର ସଂଯୋଗ। ପାଠ ପଢ଼ାରେ ପିଲାମାନେ ଟିକେ ଅନ୍ୟମନସ୍କ ରହିପାରନ୍ତି, କିନ୍ତୁ ପ୍ରଥମ ସପ୍ତାହ ପରେ ସେ ପୁଣି କନସେନ୍ଟ୍ରେଟିଭ ଆଡ଼କୁ ଆସିଯିବେ। କାରଣ ରାହୁ ଯେହେତୁ ଅଛନ୍ତି, ରାହୁ ସହିତ ଶୁକ୍ର ରହିବେ, ପଞ୍ଚମାଧିପତି ପଞ୍ଚମ ସ୍ଥାନରେ ରାହୁ ଅଛନ୍ତି। ରାହୁ ତ ମିସଗାଇଡେଡ କରାଇବ, ଅନ୍ୟମନସ୍କ କରିବ, ଏକାଗ୍ରତାର ଅଭାବ କରିବ, କୁସଙ୍ଗରେ ପକେଇବ। କିନ୍ତୁ ଶୁକ୍ର ଉଚ୍ଚସ୍ଥ ହେବା ଦ୍ୱାରା ସେ ସବୁରୁ ଆପଣଙ୍କୁ ନିବୃତ୍ତ ହେଇପାରିବେ। ଏହାପରେ ଯଦି ସନ୍ତାନ ପ୍ଲାନ୍ ଆପଣ କରୁଛନ୍ତି, ବେଟର ରହିବ, କିଛି ପ୍ରୋବ୍ଲେମ ନାହିଁ। ସେଥିପାଇଁ ଆପଣ ମଧ୍ୟ ପରାମର୍ଶ, ଇଣ୍ଡିଭିଜୁଆଲ ପ୍ରେଡିକ୍ସନ, ସ୍ୱାମୀ ସ୍ତ୍ରୀଙ୍କ ଜାତକ ଦେଇ ସନ୍ତାନ ବିଚାର କରିପାରିବେ। ଏବଂ ଆଉ ଏକ ରହିଛି ଯୋଉଟାକି ଲଭସିପରେ ମଧ୍ୟ ଆପଣଙ୍କ ପାଇଁ ଡାଉଟ ରହିଛି, ସନ୍ଦେହ ବଢିବ, ପରସ୍ପର ପରସ୍ପର ଭିତରେ ମିସକମ୍ୟୁନିକେସନ ହବ, ତୃତୀୟ ବ୍ୟକ୍ତିର ଏଣ୍ଟ୍ରି ହବ, ଯାହାଦ୍ୱାରା କି ଆପଣଙ୍କର ଲଭସିପରେ ପ୍ରୋବ୍ଲେମ ଆସିବ। ସତର୍କ ରହିବେ ଦର୍ଶକ ବନ୍ଧୁ, କାରଣ ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି। ପଞ୍ଚମ ସ୍ଥାନରେ ରାହୁ ରହିବା ଦ୍ୱାରା ଆପଣଙ୍କ ପାଇଁ ସମସ୍ୟା ଆସିପାରେ। ସେଥିପାଇଁ ସମ୍ପୂର୍ଣ୍ଣ ସତର୍କ ରହିବେ। ଯଦି ଲଭସିପକୁ ଆପଣ ଲଙ୍ଗଜିଭିଟି କରିବା, ଲଙ୍ଗ କରିବା, ଲଙ୍ଗଜିଭିଟି କରିବା ପାଇଁ ଚାହୁଁଛନ୍ତି, ଆପଣ ସମ୍ପୂର୍ଣ୍ଣ ରହିବେ। ଏହା ଥିଲା ଆପଣଙ୍କର। ତାପରେ ଆପଣଙ୍କର ଆସୁଛି ସପ୍ତମ ସ୍ଥାନ। ସପ୍ତମ ହେଉଛି ବିବାହର ସ୍ଥାନ। ଯେହେତୁ ସପ୍ତମରେ ବୃହସ୍ପତି ଅଛନ୍ତି, ଯେଉଁମାନଙ୍କର ବିବାହ ହେଇପାରି ନାହିଁ, ଅନେକ ପ୍ରୋବ୍ଲେମ ଫେସ୍ କରିଛନ୍ତି, ଅନେକ ପ୍ରତିକାର କରିଛନ୍ତି, ସମାଧାନ ହେଇପାରିନି, ସେମାନଙ୍କର ସଳଖ ହେବା ପାଇଁ ସୁଯୋଗ ଆସୁଛି ଏପ୍ରିଲ ମାସ। ଏପ୍ରିଲ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଚମତ୍କାରର ମାସ। ହୁଏତ ଆପଣଙ୍କର ବିବାହ ହେବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ସପ୍ତମରେ ବୃହସ୍ପତି ଯେହେତୁ ଆମେ ଜାଣିଛନ୍ତି, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ଜାମିତ୍ର ଶବ୍ଦର ଅର୍ଥ ହେଉଛି ସପ୍ତମ ସ୍ଥାନରେ ବୃହସ୍ପତି ରହିଲେ ଶୁଦ୍ଧି ହେଇଥାନ୍ତି, ଗୁରୁ ଶୁଦ୍ଧି ହେଇଥାଏ, ବିବାହ ପାଇଁ ଅତ୍ୟନ୍ତ ଚମତ୍କାର ପିରିୟଡ଼। ଏହାପରେ ଯଦି ଆମେ ଦେଖିବା ଆପଣଙ୍କର ବୈବାହିକ ଜୀବନ, ସପ୍ତମାଧିପତି ପଞ୍ଚମରେ ରାହୁଯୁକ୍ତ ହେବା ଦ୍ୱାରା ହାଲକା ସମସ୍ୟା ଆସିପାରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ। କିନ୍ତୁ ଯଦି ଆମେ ବଡ଼ ବିଶେଷ କରି ଦେଖିବା, ଶୁକ୍ର ଯେହେତୁ ଉଚ୍ଚସ୍ଥ ହେଇଛନ୍ତି, ଆପଣଙ୍କର ସମାଧାନ ମଧ୍ୟ ହେଇପାରିବ। ଯଦି ବି କୌଣସି ଯୁକ୍ତିତର୍କ ଆପଣ ଲାଗିଛନ୍ତି ବା ଲାଗୁଛନ୍ତି, ସମସ୍ତଙ୍କ ଘରେ ତ କଳି କରି ମାନେ ଘର କରି କଳି ଅଛି, କିନ୍ତୁ ଏ କଳିଟା ଆପଣଙ୍କ ପାଇଁ ମତାନ୍ତର ମନାନ୍ତର ସୃଷ୍ଟି ଡିଷ୍ଟାନ୍ସ କରିବନି, ହୁଏତ ଆପଣ ସମ୍ପର୍କକୁ ନିବିଡ଼ କରିବାର କଳି ହେଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ସ୍ଥାନର ଅଧିପତି ଯିଏକି ପଞ୍ଚମ ସ୍ଥାନରେ ଅଛନ୍ତି ଶନି, ରାହୁଙ୍କ ଦ୍ୱାରା ରହିବା ଦ୍ୱାରା ସଂଘର୍ଷ ଯୋଗ, ରବିଙ୍କ ସହିତ ଦ୍ୱାରା ସଂଘର୍ଷ, ପଞ୍ଚମ ଶନି ଯୋଉ ଶନିଶ୍ଚଳନ ଆପଣଙ୍କର ହଉଛି, ଶନିଶ୍ଚଳନ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ହେବ। କୌଣସି ଡରିବାର ଆବଶ୍ୟକତା ନାହିଁ। ପଞ୍ଚମ ଶନି ବହୁତ ଭଲ ଶନି। ଶନି ସପ୍ତାହ ଆପଣଙ୍କର ଏବେ ଭୋଗ ହେଇନାହିଁ। 5 ବର୍ଷ ପରେ ପୁଣି ଚଳନ ହେଲେ ଯେତେବେଳେ ଷଷ୍ଠକୁ ଯିବେ, 2.5 ବର୍ଷ ରହିବେ, ପୁଣି ସପ୍ତମକୁ ଯିବେ, ସେହି ସମୟରେ 5 ବର୍ଷ ପରେ ଆପଣଙ୍କର ଶନି ସପ୍ତାହ ଆସିବ। ଏବେ କୌଣସି ଡରିବାର ନାହିଁ। ଶନି ଆପଣଙ୍କ ଚତୁର୍ଥାଧିପତି ଭଲ ଜାଗାରେ ଅଛନ୍ତି, ସପୋର୍ଟ ଆପଣଙ୍କୁ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଇଏ ତ ଥିଲା ଆପଣଙ୍କର ଆନାଲିସିସ୍ ଯାହାକି ବୋର୍ଡ ମାଧ୍ୟମରେ ଆମେ କଲେ। ଏବେ ଆମେ ଜାଣିବା ଯାହାକି ମାସିକ ରାଶିଫଳର କ'ଣ ରହିଛି ରିପୋର୍ଟ। ଏ ମାସଟିରେ ମାତ୍ରାଧିକ ଅଶୁଭ ଫଳ ଆପଣ ଭୋଗ କରିପାରନ୍ତି। ଦର୍ଶକ ବନ୍ଧୁ, ଡରିବାର କିଛି ନାହିଁ, ଶୁଣନ୍ତୁ ଖାଲି। ଦେହ ଓ ମନ ଭଲ ରହିବ ନାହିଁ, ଆର୍ଥିକ ଅନାଟନ ଦେଖାଦେବ, ଫାଇନାନ୍ସିଆଲ ଲସେସ୍ ସହିବେ, ଚାକିରି କ୍ଷେତ୍ରରେ ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ, ଚାକିରି କ୍ଷେତ୍ରରେ ବହୁତ ଭଲ ଅଛି। ବ୍ୟବସାୟରେ କ୍ଷତିର ସମ୍ଭାବନା ଥିବାରୁ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କଠିନ ପରିଶ୍ରମ କରି ସୁଫଳ ପ୍ରାପ୍ତ କରିବେ। ମୁଁ କହିଥିଲି ପ୍ରଥମ ସପ୍ତାହ ପ୍ରୋବ୍ଲେମ ହେବ, ସେକେଣ୍ଡ ସପ୍ତାହ ଠିକଠାକ ଚାଲିବ। ଏହାପରେ ଆପଣଙ୍କର 1 ତାରିଖର ଦିନ ଆପଣ ଧର୍ମକର୍ମ କରିପାରନ୍ତି, 2 ତାରିଖ ଦିନ ଅପଯଶ, 3 ତାରିଖ ଦିନ ସୁଖହାନି, 4 ତାରିଖ ଦିନ ଦେହ ପୀଡ଼ା, 5 ତାରିଖ ଦିନ ସାଧୁସଙ୍ଗ, 6 ତାରିଖ ଦିନ ସେବା ପୂଜାରେ ମନୋନିବେଶ କରିବେ, 7 ତାରିଖ ଦିନ ସେବା ପୂଜା କର୍ମତତ୍ପର ରହିବେ 8 ତାରିଖ ଦିନ, 9 ତାରିଖ ଦିନ କର୍ତ୍ତବ୍ୟନିଷ୍ଠ, 10 ତାରିଖ ଦିନ ପରିଶ୍ରମ, 11 ତାରିଖ ଦିନ ଆୟ ବୃଦ୍ଧି, 12 ତାରିଖ ଦିନ ଧନ ପ୍ରାପ୍ତି, 13 ତାରିଖ ଦିନ ବ୍ୟୟ ଅପବ୍ୟୟ, 14 ତାରିଖ ଦିନ କାର୍ଯ୍ୟହାନି, 15 ତାରିଖ ଦିନ ଦୁଶ୍ଚିନ୍ତା, 16 ତାରିଖ ଦିନ ସୁଖ ସମ୍ମାନ, 17 ତାରିଖ ଦିନ ଶ୍ରୀଚନ୍ଦ୍ର ଅତ୍ୟନ୍ତ ଭଲ, 18 ତାରିଖ ଦିନ ବ୍ୟାକୁଳତା, 19 ତାରିଖ ଦିନ ପରାଶ୍ରିତ, 20 ତାରିଖ ଦିନ ଆଶଙ୍କାରେ ରହିବେ, 21 ତାରିଖ ଦିନ ଆଦର ସମ୍ମାନ ଲାଭ କରିପାରନ୍ତି, 22 ତାରିଖ ଦିନ ପ୍ରାଧାନ୍ୟତା ବଢ଼ିବ, 23 ତାରିଖ ଦିନ ଦୁଶ୍ଚିନ୍ତା ବଢ଼ିବ, 24 ତାରିଖ ଦିନ ବିବାଦଗ୍ରସ୍ତ ହୋଇପାରନ୍ତି, 25 ତାରିଖ ଦିନ କପଟତା ଏବଂ 26 ତାରିଖ ଦିନ ପ୍ରତାରଣା, 27 ତାରିଖ ଦିନ ଜୟଲାଭ, 28 ତାରିଖ ଦିନ ହିଂସା ଦ୍ୱେଷ, 29 ତାରିଖ ଦିନ ଆପଣଙ୍କର ବନ୍ଧୁ ମିଳନ, 30 ତାରିଖରେ ଘାତଚନ୍ଦ୍ର ଥିବାରୁ ସତର୍କ ରହିବେ। ଇଏ ଥିଲା ଆପଣଙ୍କର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦୈନିକ ରାଶିଫଳର ସୂଚନା। ଦର୍ଶକ ବନ୍ଧୁ, ଏବେ ଆମେ ଯିବା ଆପଣଙ୍କର ପ୍ରତିକାର ପାଠକୁ, କାରଣ ଯେଉଁ ପ୍ରୋବ୍ଲେମ ଆପଣଙ୍କର ହେଲା କିଭଳି ପାଇବେ ମୁକ୍ତି। ଏହା ପୂର୍ବରୁ ଦର୍ଶକ ବନ୍ଧୁ, ଏକ ଛୋଟିଆ ସୂଚନା ଦେବା ପାଇଁ ଚାହିଁବି। ଯଦି ଆପଣ କୌଣସି ନୂଆ ଘର କରିବା ପାଇଁ ଚାହୁଁଛନ୍ତି, ଜାଗା କିଣିଛନ୍ତି, ଜାଗା ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ମାଟି ପରୀକ୍ଷା, ବାସ୍ତୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, କିମ୍ବା ଘର କରିସାରିଛନ୍ତି, ଘରେ ଅଶାନ୍ତି ଲାଗି ରହୁଛି, ବାରମ୍ବାର ଅନୱାଣ୍ଟିଂ ଇସ୍ୟୁ ଦେଖାଦେଉଛି, ଆପଣଙ୍କର କୌଣସି ନିଶାସକ୍ତ ବ୍ୟକ୍ତି ଆପଣଙ୍କ ଘରେ ରହିଛନ୍ତି, ଡିଷ୍ଟର୍ବାନ୍ସ କରୁଛନ୍ତି, ରିଲେସନସିପରେ ଅନୱାଣ୍ଟିଂ ଇସ୍ୟୁ, ଆକ୍ସିଡେଣ୍ଟାଲ କେସ୍ ଦେଖାଯାଉଛି, ଫାଇନାନ୍ସିଆଲ ଲସ୍ ହେଉଛି, ରୋଗ ଲାଗି ରହୁଛି, ତାହେଲେ ସେ ଜାଗାରେ ନିଶ୍ଚିତ ଭାବରେ ଆପଣଙ୍କର ବାସ୍ତୁ ସମସ୍ୟା ଅଛି ବୋଲି ଭାବନ୍ତୁ। କାରଣ ଫାଇଭ ଏଲିମେଣ୍ଟ ସେ ଜାଗାରେ ବାଲାନ୍ସ ହେଇପାରି ନାହିଁ ବୋଲି ଆପଣଙ୍କୁ ଏଭଳି ସମସ୍ୟା ଦେଖାଯାଉଛି। ଚିନ୍ତା କରିବାର ନାହିଁ ଦର୍ଶକ ବନ୍ଧୁ, ଆମେ ବହୁ ଜାଗା ଯାଇଛୁ, ପାଖାପାଖି 26 district I already visited. ଆମେ ସେ ଜାଗାକୁ ଯାଇଛୁ ଏବଂ ପରଖିଛୁ। ଇଣ୍ଡଷ୍ଟ୍ରି ଆପଣ ବଡ଼ ବଡ଼ ହୋଟେଲ କରିଦେଇଥିବେ, ଚାଲୁନାହିଁ। ଇନଭେଷ୍ଟମେଣ୍ଟ ବହୁତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଥିବେ, ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି କରିଦେଇଛନ୍ତି, ବିଜନେସ୍ କରିଦେଇଛନ୍ତି, ସୋରୁମ୍ କରିଛନ୍ତି, ଚାଲୁନାହିଁ। ସେ କ୍ଷେତ୍ରରେ ଆମେ ଯାଇ ସମ୍ପୂର୍ଣ୍ଣ ତଥ୍ୟ ଭିତ୍ତିକ ଯାହା ଆମର ଓରା ସ୍କାନର ମାଧ୍ୟମରେ, ଯୋଉଟାକି ଆପଣ ଦେଖିପାରୁଛନ୍ତି ଓରା ସ୍କାନର, ଏଇଟା ଆପଣଙ୍କର ନେଗେଟିଭ ଏନର୍ଜି, ପଜିଟିଭ ଏନର୍ଜି ଜାଗା ଉପରେ କ'ଣ ଅଛି ସେଟା ସୂଚେଇବ। ଏବଂ ଏଇଟା ଆପଣଙ୍କର ଯୋଉଟାକି ବାସ୍ତୁ ଚକ୍ର, 16ଟା ଜୋନ୍ର ବାସ୍ତୁ ଚକ୍ର, 16ଟା ଜୋନ୍କୁ ବିଭକ୍ତ କରି କୋଉ ଜୋନ୍ରେ କ'ଣ ରହିବା ଦରକାର, କ'ଣ ପ୍ରୋବ୍ଲେମ ଅଛି ସେ ସୂଚେଇବ।
ବି ଆପଣ ମେନ୍ ଡୋର୍ କରିବେ।
ଏଇଟା ଆପଣଙ୍କର ଡିରେକ୍ସନାଲ, ଯୋଉଟାକି ଆପଣ ମ୍ୟାଗ୍ନେଟିକ କମ୍ପାସ ଆପଣ ଦେଖିପାରୁଛନ୍ତି।
ଏପଟେ ମେନ୍ ଡୋର୍ କରିବେ, ଜାଗା ନାହିଁ, ନା ନା, ଏ ଜାଗାଟା।
ଇଏ ସବୁ ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ବାସ୍ତୁ ପ୍ରତିକାର ସେଣ୍ଟର ଜୋନ୍କୁ ନେଇ ଆମେ କରି ସମାଧାନ ଦେଇକି ଆସିବୁ। ଆପଣଙ୍କୁ ଆମର ନମ୍ବର ଯୋଉ ସ୍କ୍ରିନରେ ଦିଆଯାଇଛି, ଆପଣ ସେଇ ସ୍କ୍ରିନରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ।
ମେନ୍ ଡୋର୍ ଆପଣଙ୍କର ଠିକ୍ ଅଛି। ଆପଣଙ୍କର ଯେହେତୁ ପୂର୍ବ ଦିଗର ଇ ଫୋର୍ ଇ ଥ୍ରୀରେ ଅଛି ଆପଣଙ୍କର ମେନ୍ ଡୋର୍, ସେଥିପାଇଁ ବଢ଼ିଆ ଜାଗା।
ଏଇ ଥିଲା ଆପଣଙ୍କ ପାଇଁ ସୂଚନା। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆପଣଙ୍କର କ'ଣ ରହିଛି ପ୍ରତିକାର ବିଛା ରାଶି ପାଇଁ। ବିଛା ରାଶିର ଅଧିପତି ହେଉଛନ୍ତି ଦର୍ଶକ ବନ୍ଧୁ ମଙ୍ଗଳ। ମଙ୍ଗଳ ହେଉଛନ୍ତି ଫାୟାର ଏଲିମେଣ୍ଟ ପ୍ଲାନେଟ। ଆପଣ ଯେହେତୁ ମଙ୍ଗଳ ଫାୟାର ଏଲିମେଣ୍ଟ ପ୍ଲାନେଟ, ଆପଣ ମଙ୍ଗଳଙ୍କର ଯୋଉ ମନ୍ତ୍ର ଅଛି, କାରଣ ମଙ୍ଗଳ ଆପଣଙ୍କୁ ନୀଚ ହେଇକି ରହିଛନ୍ତି ଷ୍ଟାର୍ଟିଂ ଷ୍ଟେଜରେ, ଓಂ ଅଙ୍ଗ ଅଙ୍ଗାରକାୟ ନମଃ ଜପ କରିବେ। ଅଙ୍ଗାରକାୟ ନମଃ 5 ଏପ୍ରିଲ ଠାରୁ ଆପଣଙ୍କର ପ୍ରୋବ୍ଲେମ ଆସିବ। ଓಂ ଅଙ୍ଗ ଅଙ୍ଗାରକାୟ ନମଃ ପ୍ରତ୍ୟେକ ଦିନ 108 ଥର 45 ଦିନ ପର୍ଯ୍ୟନ୍ତ ଜପ କରିବା ବିଧେୟ।
ଲାଲ ବସ୍ତ୍ର ପରିଧାନ କରନ୍ତୁ, ଉଦିତ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ ଏବଂ ଯେହେତୁ ଆପଣଙ୍କର ପଞ୍ଚମରେ ରାହୁ ରହିଛନ୍ତି, ରାହୁଙ୍କ ପାଇଁ କଳା କୁକୁର ଏବଂ କୁଆଙ୍କୁ ଖାଇବାକୁ ଦିଅନ୍ତୁ। ସୋରିଷ ଆପଣଙ୍କ ରାଶି ତେଲରେ କଳା ସଳିତା ଦେଇ ଦୀପଟିଏ ନୈଋତ୍ୟ କୋଣରେ ଜାଳନ୍ତୁ, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ମଝି କୋଣ, ନୈଋତ୍ୟ କୋଣରେ। ଆଉ ଯଦି ଆପଣ ଜେମଷ୍ଟୋନ ରତ୍ନ ଧାରଣ କରିବା ପାଇଁ ଚାହାନ୍ତି ଦର୍ଶକ ବନ୍ଧୁ, ରେଡ୍ କୋରାଲ ହେଉଛି ଆପଣଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ଏବଂ ଲାଭକାରୀ ଜେମଷ୍ଟୋନ। ଆପଣ ସେଟାକୁ ଧାରଣ କରିପାରିବେ ପରାମର୍ଶ କ୍ରମେ। ଯଦି ଆପଣ ଆମଠାରୁ ନେବା ପାଇଁ ଚାହାନ୍ତି ଦର୍ଶକ ବନ୍ଧୁ, 100% ଅରିଜିନାଲ ଏବଂ ରିପୋର୍ଟ ସହିତ, ଯୋଉଟାକି ଲ୍ୟାବୋରେଟୋରୀ ରିପୋର୍ଟ ସହିତ ଆପଣଙ୍କୁ ତାର ରିପୋର୍ଟ ସହିତ ଆପଣଙ୍କୁ ଜେମଷ୍ଟୋନ ଯୋଗାଇ ଦିଆଯିବ। ଏ ଥିଲା ଆପଣଙ୍କ ପାଇଁ ସୂଚନା। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖାହବ ଆଉ ଏକ ନୂତନ ଭିଡ଼ିଓରେ ଅନ୍ୟ ଏକ ରାଶି, ଯାହାକି ଧନୁ ରାଶିକୁ ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।